ବର୍ତ୍ତମାନ ଆମେ ଆଜି ଆସିଛୁ ରାଜାବଜାର ସ୍ଥିତ 4ନମ୍ବର ୱାର୍ଡ଼ ଜଟଣୀର ଆଦିକନ୍ଦ ସାହୁ ସାର୍ଙ୍କ ପାଖକୁ, ଯିଏ ତବଲା ଶିଖାନ୍ତି, ହାରମୋନିୟମ ଶିଖାନ୍ତି ପିଲାମାନଙ୍କୁ। ସାର୍ଙ୍କ ପରିଚୟ ନେବା। ସାର୍ ନମସ୍କାର, ଆପଣଙ୍କ ନାଁ କୁହନ୍ତୁ।
ସାହୁ।
କେତେ ବର୍ଷ ହେଲାଣି ସଙ୍ଗୀତ ଶିକ୍ଷା କଲେଣି?
ମାନେ ମୋତେ 5-6 ବର୍ଷ ମୁଁ କରୁଛି, ମୋତେ 56 ବର୍ଷ।
ଆଚ୍ଛା।
1973 ମସିହାରେ ଆରମ୍ଭ ହେଲା।
ହୁଁ ହୁଁ କେତେ ବର୍ଷ ହେଲାଣି କଲେଣି?
1973 ମସିହାରେ ଆରମ୍ଭ କରିଛି।
କେତେ ପିଲା ବର୍ତ୍ତମାନ ଶିଖୁଛନ୍ତି?
ମାନେ 1973 ମୁଁ ଶିକ୍ଷା ଆରମ୍ଭ କଲି ସରିଲା 9 ମସିହାରେ। ତାର ପିଲାମାନେ ଆଗେ ଶିଖିତେ, ଏଇନା ଆମର 10ଟା ପିଲା ଅଛନ୍ତି। ଆଗେ 20ଟା 25ଟା ପିଲା ଅଛନ୍ତି, ବହୁତ ପିଲା ଥିଲେ। ଆସେ କମି କମିକିନା ମାତ୍ର 10ଟା ପିଲା ଅଛନ୍ତି।
ତ ଆପଣ କେଉଁଠି ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ?
ଭୁବନେଶ୍ୱରରେ ଆରମ୍ଭ କଲି। ମୁଁ ଆଗ ଘର କଲି ଛୋଟ ଘରେ, ତାପରେ ସଙ୍ଗୀତା, ତାପରେ ଭୁବନେଶ୍ୱର କଳା କେନ୍ଦ୍ର।
ଯିବା ଆସିବା କରନ୍ତି?
ହଁ।
ଆଚ୍ଛା, ସରକାରୀ ସହାୟତା କ'ଣ ମିଳୁଛି ଆପଣଙ୍କୁ?
ହଁ, ସରକାର ସହାୟତା ମୁଁ କ'ଣ କଳାକାର, ସେ କଳାକାର ପେନ୍ସନ୍ ମିଳୁନି। ଏ ମଧୁବାବୁ ଯୋଜନା ଗୋଟେ ବସିଛି, ସେ ପେନ୍ସନ୍ ମିଳୁଛି, ମଧୁବାବୁ ପେନ୍ସନ୍, ମଧୁବାବୁ ସେଇଟା ମିଳୁଛି। ଆଉ କଳାକାର ସହାୟତା କିଛି ମିଳୁନି।
କଳାକାର ଭତ୍ତା ପକେଇଥିଲେ?
ହଁ, ପକେଇଛି, ଦୁଇଥର ପକେଇଛି। 18ରେ, 21ରେ, 18 ହେଲାନି, 21 ହେବ ଠିକ୍ ନାହିଁ, ମିଳୁନି, ଏଥିରୁ ଆସିନି କିଛି। ଅଛି।
ପ୍ରଥମେ ହାରମୋନିୟମ ବଜାଇବାକୁ ଚାହୁଁଛନ୍ତି, ତାପରେ ତବଲା ବଜାଇବେ। ହାରମୋନିୟମରେ ଆମକୁ ଗୋଟେ ରାଗ ବଜେଇକି ଆପଣ ଶୁଣାନ୍ତୁ। ବର୍ତ୍ତମାନ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, ଲଗ୍ମା ଟିକେ ବଜେଇକି ଏଥିରେ ଦେଖେଇବେ ଆମକୁ।
ସା ସା ନି ସା ଧା ନି ସା ନି ଧା ମା ଧା ସା ଗା ମା ଧା ନି ନି ଧା ଧା ନି ଧା ଧା।
ବର୍ତ୍ତମାନ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, ଗୋଟେ ଭଲ ଗୀତଟେ, ତାଙ୍କୁ ଯେଉଁଟା ଫେଭରାଇଟ୍ ଗୀତ, ସେ ଗୀତଟେ ଶୁଣେଇବେ ଆମକୁ।
ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୁଆରତ ନଳିନୀ ନଙ୍କ କର ଦଳନ। ଆହେ ନୀଳ ଶୈଳ, ଗଜରାଜ ଚିନ୍ତା କଲା ତାଇ ଘର ଜଳେନ, ଚକ୍ର ପେଶି ନଖ ନସି ଉଧାରିଲ ଆପଣ। ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୁଆରତ ନଳିନୀ ନଙ୍କ କର ଦଳନ। ଆହେ ନୀଳ ଶୈଳ।
ସାର୍ଙ୍କର ରାଗ ଭୂପାଲି ରାଗରୁ ପଦେ ଆମେ ଶୁଣିବାକୁ ଚାହିଁବୁ। ସାର୍ ଗାଆନ୍ତୁ।
ସା ରେ ଗ ପା ଧା ସା ସା ଧା ପା ଗ ରେ ଧା ଧା ସା ଗ ରେ ପା ଗ ଗ ରେ ଧା ଧା ସା ଆ।
ଗାଏ ଗଣପତି ଜଗବନ୍ଦନ, ଗାଏ ଗଣପତି ଜଗବନ୍ଦନ, ଶଙ୍କର ସୁମନ ଭବାନୀ କେ ନନ୍ଦନ, ଗାଏ ଗଣପତି ଜଗବନ୍ଦନ, ସିଦ୍ଧି ସଦନ ଗଜ ବଦନ ବିନାୟକ, ସିଦ୍ଧି ସଦନ ଗଜ ବଦନ ବିନାୟକ, କୃପା ସିନ୍ଧୁ ସୁନ୍ଦର ସବଲାୟକ, ଗାଏ ଗଣପତି ଜଗବନ୍ଦନ, ଗାଏ ଗଣପତି ଆ, ଗାଏ ଗଣପତି ଜଗବନ୍ଦନ, ଗାଏ ଗଣପତି ଆ, ଗାଏ ଗଣପତି ଜଗବନ୍ଦନ, ଶଙ୍କର ସୁମନ ଭବାନୀ କେ ନନ୍ଦନ, ଗାଏ ଗଣପତି ଜଗବନ୍ଦନ।